ଜରଙ୍ଗେ ଜରଙ୍ଗେ। ହୋ ସମାଜ ଜରଙ୍ଗେ। ଜରଙ୍ଗେ ଜରଙ୍ଗେ। ବିରସା ମୁଣ୍ଡା ଜରଙ୍ଗେ। ଜରଙ୍ଗେ ଜରଙ୍ଗେ। ବିରସା ମୁଣ୍ଡା ଜରଙ୍ଗେ। ଜରଙ୍ଗେ ଜରଙ୍ଗେ। ବିରସା ମୁଣ୍ଡା ଜରଙ୍ଗେ। ଜରଙ୍ଗେ ଜରଙ୍ଗେ।
ମୋ ନାଁ ସାର୍ ସୁଦର୍ଶନ ମୁଣ୍ଡା और ବିରସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ସାର୍ ପାଟଣା ବ୍ଲକର ସାର୍ ମୁଁ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ସାର୍ ରାଲି ଚାଲିଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହୋ ସମାଜ କିପରି ରାଜ୍ୟ ଭାଷାରେ, ସେକେଣ୍ଡ ରାଜ୍ୟ ଭାଷାରେ ମାନ୍ୟତା ଦିଆଯିବ, ଓଡ଼ିଶା ସରକାର କେମିତି ତାକୁ ମାନି ନେବେ, ସେଇଟାକୁ ଆଜ୍ଞା ଆମ ପ୍ରଥମ ମୁଖ୍ୟ ମୁଦ୍ଦା ଭାବରେ ଆଜି ଆମେ ରାଲି କରି ଆସୁଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ହୋ ଭାଷାରେ ପ୍ରାଥମିକ ଅବସ୍ଥାରୁ ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ହୋ ମୁଣ୍ଡା ଭାଷାକୁ କେମିତି ପାଠ୍ୟପୁସ୍ତକରେ ଉନ୍ମୋଚନ କରାଯିବ, ଏଇ ଭାଷାକୁ ସମସ୍ତ ରାଜ୍ୟରେ କେମିତି ଆମର ଭାଷାକୁ ଆଗକୁ ବଢ଼େଇ ଆମର ଭବିଷ୍ୟତର ଯେଉଁ ନାଗରିକମାନେ ଆଉ ସେମାନେ ଆଗକୁ ପାଠ ପଢ଼ି ହୋ ଭାଷାର ଇଜ୍ଜତ, ହୋ ଭାଷାର ଯେଉଁ ମର୍ଯ୍ୟାଦା ରକ୍ଷା ପାଇପାରିବ, ସେଇ ଦାବି ହିଁ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଦାବି କରିବାକୁ ଯାଉଛୁ। ଆମର 16 ତାରିଖରୁ ଆଜ୍ଞା ରାଲି ଷ୍ଟାର୍ଟ ହେଇଛି। 16 ତାରିଖରୁ ଷ୍ଟାର୍ଟ ହେଇଛି। ଆଜି ଆମ ପାଟଣା ବ୍ଲକର 19 ତାରିଖ ଦିନ ଦାବିପତ୍ର ବିଡ଼ିଓ ସାର୍ଙ୍କୁ ଦେଲୁ ଏବଂ 20 ତାରିଖ ଦିନ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର କଲେକ୍ଟର ମହୋଦୟଙ୍କୁ ଦେବୁ ଏବଂ 23 ତାରିଖ ଦିନ ବିଶ୍ୱ ମହାସଂଘ ରାଲି ହେବ ଭୁବନେଶ୍ୱରରେ ପିଏମ୍ଜି ଛକରେ। ସେଇଠାରେ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେଇ ଆମର ଆଶା ପୂରଣ ହେବ ବୋଲି ବହୁତ ଆଶା କରୁଛୁ।